ଆରେ ଆରେ ଆରେ, ଇଏ କ'ଣ ମୋର ଫଟୋ ଉଠିଲାଣି? ଦୌଡ଼ରେ। ତ ମାଲିକେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ହେମନ୍ତ ଆସି ଆମ ଘରଟି ପହଞ୍ଚି ଯାଇଥିଲା, କାରଣ ଆମକୁ ଯିବାର ଥିଲା ନଈ। ତାପରେ ଆମେ ଡାକିଦେଲୁ ବାଦଲକୁ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଭାର୍ଗବୀ ନଈରେ। ଇରେ ଶଳା, ହେମନ୍ତକୁ ସଫାସଫି କଲାଣି। ତାପରେ ଆମର ଗାଧୁଆ ପାଧୁଆ ସରିଗଲା, ଆମେ ଚାଲିଲୁ ଘରକୁ। ତ ଗାଇସ୍, ଆଜି ଆମର ପ୍ରୋଗ୍ରାମ ଥିଲା ଫିଷ୍ଟ କରିବାର, ସେଥିପାଇଁ ଆମେ ଫଟାଫଟ ଆସି ପହଞ୍ଚିଗଲୁ ଆଲୋ ଘରଟି। ତ ଗାଇସ୍, ଆମେ ଫିଷ୍ଟ କରୁଥିଲୁ ଚାରି ଜଣ। ସେ ଚାରି ଜଣ ହଉଛନ୍ତି ଯଥା ସେଉ, ଅଙ୍ଗୁର, କଦଳୀ, କମଳା। ଆରେ ଆରେ, ସତ ଭାବିଲ କି? ମିଛରେ ବା। ତାପରେ ଆମେ ଚାଲିଲୁ ଚିକେନ ଆଉ ଗ୍ରୋସରୀ ଜିନିଷ ଆଣିବାକୁ। ଫାର୍ଷ୍ଟ ଆମେ ପହଞ୍ଚି ଯାଇଥିଲୁ ଚିକେନ କାଉଣ୍ଟରରେ। ସେଠି ଗୋଟେ ବିଲେଇ କହିଲା, ଆରେ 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 ଆରେ, ଇଏ କ'ଣ ମୋର ଫଟୋ ଉଠିଲାଣି? ଦୌଡ଼ରେ। ତାପରେ ଆମେ ସବୁ ଜିନିଷପତ୍ର ଆଣି ଚାଲିଲୁ ଫିଷ୍ଟ ସ୍ପଟକୁ। ତ ଗାଇସ୍, ଏଇ ପ୍ଲେସ୍ରେ ଆମେ କଲୁ ଫିଷ୍ଟ। ସମସ୍ତେ ତାଙ୍କର କଟାକଟି କରିବାରେ ଲାଗି ପଡ଼ିଛନ୍ତି, ହେଲେ ମୁଁ କରିଥିଲି ଚିକେନକୁ ମ୍ୟାରିନେଟ୍।
क्या बात कर रहे हैं?
ଦେନ୍ ଆମର ଚୁଲି ଲାଗିବା ଷ୍ଟାର୍ଟ ହେଇଗଲା। ତା ମାନେ ବାଦଲ ସକାଳୁ ମୁହଁ ଧୋଇକି ଆସିଥିଲା। ଦେନ୍ ମୁଁ ଟିକେ ଷ୍ଟାଇଲ୍ ମାରିବାକୁ କଷାକଷି କରିବାକୁ ଲାଗି ପଡ଼ିଲି। ଦେନ୍ ହେମନ୍ତ ଆଉ ଆଲୋକ ଯାଇଥିଲେ କିଛି ଆଣିବାକୁ। ତା ଭିତରେ ଆମେ ଲୁଚେଇ ଆଣି ଖାଇଦେଲୁ ଚିକେନ କଷା। ହେଲେ ଗାଇସ୍, ସେ ଦିଟାଙ୍କୁ କେହି କହିବନି। ତାପରେ ଆମ ବଢ଼ା ବଢ଼ି ସରିଥିଲା। ତ ଗାଇସ୍, ମୁଁ ଆଉ ଦେଖିକି ରହିପାରୁନି, ଖାଇଲା ପରେ ଭିଡ଼ିଓ କରୁଛି। ତ ଗାଇସ୍, ଏବେ ଖାଇବା ପିଇବା ସରିଯାଇଛି, ତ ଏବେ ଷ୍ଟାର୍ଟ ହବ ମଜାମଜି କାମ। ଆରେ ଆରେ, ମତେ ଦେଖିଦେଲ କି? ଛାଡ଼, ଯାହା ତ ଦେଖିଲ ଦେଖିଲ, ଏବେ କାହା ଆଗରେ କହିବନି ଆଉ। ତାପରେ ଆମେ ସବୁ କାମ ସାରି ଚାଲିଲୁ ଘରକୁ। ତ ଗାଇସ୍, ଭିଡ଼ିଓଟି ଏଣ୍ଡ ହେଉଛି ଏଇଠି। ଦେଖା ହବା ନେକ୍ସଟ ବ୍ଲଗରେ। ଆଣ୍ଡ ଜୟ ଜଗନ୍ନାଥ।